ସୌଦାମିନୀ ଖୁଣ୍ଟିଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି।
ଜଗତସିଂହପୁର ମାଟି ନାଇଁ? ହଉ, ପ୍ରଭୁଙ୍କୁ କେତେ ଥର ଆସନ୍ତି ଆପଣ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ?
ପ୍ରଭୁଙ୍କୁ ତ ସବୁବେଳେ 4-6 ମାସରେ ଆସିବା ପାଇଁ ଇଚ୍ଛା ହେଉଛି, ହେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେହେତୁ ଦୂରରେ ଆଉ ଆସିପାରୁନି, କିନ୍ତୁ ଇଚ୍ଛା ସଦାବେଳେ ହୁଏ। ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ କିଏ 2-3 ମାସରେ ନେଲେ ସେଇଠି ଆମ ଘରଟି ହେଇଥାନ୍ତା, ମୁଁ ସବୁବେଳେ ପ୍ରଭୁଙ୍କ ଦର୍ଶନ ଯାଇକରି କରନ୍ତି, ହେଲେ ହଏନି। କିନ୍ତୁ ଏଇ ବର୍ଷକ ଭିତରେ ମୋର 3 ଥର ଠାକୁର ଏମିତି ମାନେ ମୋ ଦୁଃଖ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଯାହା ହଉ ମୋତେ ବର୍ଷ ଭିତରେ 3 ଥର ଆଣିଲେଣି।
ଆହୁରି ଆଣନ୍ତୁ, ବର୍ଷକୁ 3 ଥର ନୁହେଁ, ସବୁବେଳେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ।
ଆଜ୍ଞା।
କିନ୍ତୁ ଯେଉଁ ଆମର ଏ କାର୍ଯ୍ୟକ୍ରମକୁ ପ୍ରଥମେ ଆସିଲେ, ପୁଣି ଅନୁଭବ ନେଇକି ଆସିଛନ୍ତି, ସେଦିନ ଆପଣଙ୍କର କ'ଣ ଟିକେ କୁହନ୍ତୁ, ଭକ୍ତ ଅପେକ୍ଷା କରିଛନ୍ତି, ସେ ଅନୁଭୂତିଟି କେମିତି ଆପଣ ପାଇଲେ?
ଅନୁଭୂତି ତ ଛୋଟ ବଡ଼ ଅନୁଭୂତି ବହୁତ ମାନେ ଅଛି, ଛୋଟ ବଡ଼ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି। ମୋ 3 ବର୍ଷ ହେଲା ମୋର ଗୋଟେ ମାଂସଟିଏ ବଢ଼ୁଥିଲା ଜଙ୍ଘରେ। ମୁଁ ସେ ଅପରେସନ୍ କରିବି ବୋଲି ମୋତେ ସଦାବେଳେ ଡର ଲାଗେ, କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଲେ ବି ମୁଁ ମାନେ ଓହ ହେଇକିରି ମୋତେ ମାନେ ଭୟ ଲାଗେ। ହଜବେଣ୍ଡ ଯାଆନ୍ତି ପାଖରେ ଯାଇ ଧରନ୍ତି, କିନ୍ତୁ ଯାହା ହଉ କଟକ ମେଡ଼ିକାଲ ଏସ୍ସିବିରେ ଅପରେସନ୍ ହେଲା। ମୁଁ ପ୍ରଭୁଙ୍କୁ ଡାକିକିରି କାନ୍ଦିକି କହିଲି, ପ୍ରଭୁ ମୁଁ 3 ବର୍ଷ ହେଲା ଡରୁଥିଲି, ଆଉ ମେଡ଼ିସିନ ଦ୍ୱାରା ମେଲ୍ଟ କରିଦେବି ବୋଲି ଭାବୁଥିଲି, ଆଉ ସେ ତ ମେଲ୍ଟ ହେଲାନି, ଅପରେସନ୍ ଡକ୍ଟର କହିଲେଣି କରିବାକୁ, ଆଉ ମୁଁ ଯେମିତି ବେଡ଼୍କୁ ଯିବି କିଛି ଯେମିତି ମୋତେ ନ ଜାଣି ହେବ ପ୍ରଭୁ। ହଉ ମୁଁ ଗଲି, ସେ ବଧିରା ଇଞ୍ଜେକ୍ସନ୍ ଦେଲେ, ଆଖିରେ ପଟି ପକାଇ ଦେଲେ, କିନ୍ତୁ ଅପରେସନ୍ ଯେଉଁ 15-20 ମିନିଟ୍ ହେଲା, ମୁଁ ପ୍ରଭୁଙ୍କ ନାମ ସେମିତି ଗାଉଥାଏ, ଯେତେ ଗାଉଥାଏ। ସେ ଡକ୍ଟରମାନେ ହସି କହୁଥାନ୍ତି, ମା ତମେ ଏତେ ଠାକୁରଙ୍କର ସବୁ ଜାଣିଛ, ଗାଉଛ, ତମେ ଯେତେ ଠାକୁରଙ୍କର ନାମ ଧରିବ, ଗାଇବ, ଗାନ କରିବ, ଆମେ ସେତେ ଅପରେସନ୍ ତମର ଜଲ୍ଦି ସକ୍ସେସ୍ ହେଇଯିବ। ମୁଁ ସେମିତି ଗାଉଥାଏ। ଯାହା ହଉ କେବଳ ସେ ବଧିରା ଇଞ୍ଜେକ୍ସନ୍ ଦେଲାବେଳେ ମୋତେ ଟିକେ କଷ୍ଟ ହେଇଛି, ଆଉ ଯେଉଁ 20 ମିନିଟ୍ ଅପରେସନ୍ ହେଲା ମୋତେ ହିଁ କିଛି ଜଣାପଡ଼ିନି। ମୁଁ ସେଇ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଅପରେସନ୍ ସରିବା ପର୍ଯ୍ୟନ୍ତ ଗାଉଥାଏ। ଯାହା ହଉ ମୋତେ ଭଗବାନ ମୋତେ ସେଥିରୁ ଉଦ୍ଧାର କରିଦେଇଛନ୍ତି। ଆଉ ଗୋଟେ ଛୋଟ ଅନୁଭୂତି କହିବି। ମୋ ଝିଅ ଗୁଜୁରାଟରେ, ଗୋଟିଏ ଝିଅ ମୋର, ମୋ ଝିଅ ଗୁଜୁରାଟରେ ରହୁଛି। ସେ ଟିକେଟ୍ କଲେ ତାର ଥାର୍ଡ଼ ଇୟର୍ ଏ ବର୍ଷ ଏକ୍ଜାମ୍ ଦେବାକୁ ଆସିବ ବୋଲି, କିନ୍ତୁ ଟିକେଟ୍ 2 ଦିନ ନଉଟିକିନି ଗଲା, ତତ୍କାଳୀନ ଟିକେଟ୍ ହେବ, ଲାଇନ୍ରେ ଠିଆ ନଉଟି ଗଲା। ଥାର୍ଡ଼ ଦିନକୁ କହିଲା, ମମି କେମିତି କ'ଣ, କା ପରଦିନ ତ ଏକ୍ଜାମ୍, କ'ଣ କରିବି, କେମିତି ଯିବି, ଟିକେଟ୍ ତ ମିଳୁନି, ତତ୍କାଳୀନ ଟିକେଟ୍ ହଠାତ୍ କହିଲେ। ମୁଁ କହିଲି ପ୍ରଭୁ ମୋ ଝିଅକୁ ଏମିତି ହଇରାଣ କରିବ, ଗୁଜୁରାଟରୁ କେମିତି ଓଡ଼ିଶା ଆସିବ, ତାର ଏକ୍ଜାମ୍ ଅଛି, ଆଉ ପ୍ରଭୁ ତମରି ଇଚ୍ଛା, ତମେ ଯାହା କରିବ, ମୋ ଝିଅକୁ ଯଦି ଅଣେଇବ ସେ ତାହେଲେ ଏକ୍ଜାମ୍ ଦେବ, ଯଦି ନ ଅଣେଇବ ଏକ୍ଜାମ୍ ଦେଇପାରିବନି। ଆଉ ଯାହା ହଉ ପ୍ରଭୁଙ୍କୁ ମୁଁ କାନ୍ଦିକିରି ମୁଣ୍ଡିଆ ମାରିଲି, ମୋ ଝିଅ ଆସିଲେ ମୁଁ ତୁମ ପାଖକୁ ହିଁ ଯିବି। ଯାହା ହଉ ମୋ ଝିଅର ଥାର୍ଡ଼ ଦିନ ଟିକେଟ୍ଟି ପୁରା ମିଳିଗଲା, ଭଲରେ ମିଳିଗଲା। ହଠାତ୍ କହିଲା, ମମି ମୋ ଟିକେଟ୍ ମିଳିଗଲା। ମୁଁ କେତେ ଖୁସି ହେଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ତୁମ କାନ୍ଦିକିରି ଆଜି ମୁଣ୍ଡିଆ ମାରିଥିଲି ପୂଜା କଲାବେଳେ, ଯାହା ମୋ ଝିଅର ଟିକେଟ୍ ମିଳିଗଲା, ମୋତେ ସେଇଟା ଖୁସି। ଆଉ ତ ବହୁତ ଘରେ ଘରେ ଛୋଟ ବଡ଼ ଅନୁଭୂତି ଅଛି। ଆଉ ଘରର କଥା
ନାଇଁ, ଛୋଟ ବଡ଼ ଅନୁଭୂତି ଆପଣ ପାଆନ୍ତୁ, ଜଗନ୍ନାଥଙ୍କ ପ୍ରତି ସେତିକି ବିଶ୍ୱାସ ରଖିଛନ୍ତି ବୋଲି ଅନୁଭବ କଥା କହୁଛନ୍ତି। ହଉ, ଆପଣ ଅନୁଭୂତି କହିଲେ, ଅନୁଭବ କଥା କହିଲେ, କିନ୍ତୁ ଆପଣ ଯେହେତୁ ଓଷା ବ୍ରତକୁ ଭଲ ପାଆନ୍ତି କି ନାହିଁ ସେ କଥା କହିଲେନି।
ଜଗନ୍ନାଥ। ଆଜ୍ଞା। ହଁ, ବହୁତ ଓଷା ବ୍ରତକୁ ଭଲ ପାଏ, ବହୁତ, ଯେକୌଣସି ଓଷା ବ୍ରତ ହୁଏ।
କ'ଣ?
କାଲି ଏକାଦଶୀ ହେଇଥିଲା, ଏକାଦଶୀରେ ଆମେ ଆସି 11ଟା ରାତିରେ ଆସି ପହଞ୍ଚିଲୁ। ଆମେ ଭାବିଲୁ କ'ଣ ବନ୍ଦ ବାନ୍ଦ ହେଇଯାଇଥିବ, ଆମେ ଜାଣିନୁ ଆଉ ଖୋଲା ଥିବ। ଯାହା ହଉ ପ୍ରଭୁଙ୍କୁ ଡାକିକିରି ଆସିଲୁ, ସବୁ ଖୋଲା ଥିଲା, ଠାକୁରଙ୍କ ଦର୍ଶନ ସବୁ ପ୍ରଭୁ
ଏକାଦଶୀର ଦିବସର ସାର୍ଥକତା ହେଇଛି, ମହାଦୀପ ଦର୍ଶନ ପାଇଯାଇଛନ୍ତି, ବଡ଼ ସୌଭାଗ୍ୟ।
ମହାଦୀପ ଦର୍ଶନ କଲୁ।
ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଧରନ୍ତୁ ଆପଣଙ୍କର ଏଇଟା ଜୟ ଜଗନ୍ନାଥ ଟିଭି ପାଖକୁ ନେବେନି କି?
ଆଜ୍ଞା, ସବୁ ଭଗବାନଙ୍କୁ ଏତିକି ଡାକୁଛି ସମସ୍ତଙ୍କୁ।
ଆଉ ହାତ ନେଉନାହାନ୍ତି ଆଉ। ହେଁ, ଅନେକ କଥା ଅଛି ଅନୁଭୂତି, ଆଉ କେବେ ଆସିବେ ଗୋଟେ ଆଉ ଭଲ ଅନୁଭୂତି ନେଇକି, ଇଏ ଭଲ ଅନୁଭୂତି, ଆଉ ଯେବେ ସୁଯୋଗ ଦେଖି ଆସିବେ।
ଆଜ୍ଞା ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ।
ହଉ, ଧନ୍ୟବାଦ ଦେବି।